କେମିତି ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା ଅଲିଉଡ଼ରେ?
ରିଜନାଲ୍ ମୁଭିରେ ବି କାମ କରିଥିଲୁ। ସେଇଟା ସବୁ ଦେଖିକି ବୋଧେ ସମାନ ରାଇଟ୍ ଟାଇମ୍ରେ ରାଇଟ୍ ଅପରଚ୍ୟୁନିଟି ଗୋଟେ ଆସିଲା।
ଫର୍ the first time ଆପଣଙ୍କ ଭିତରେ କିଛି ଗୋଟେ ଆର୍ଟିଷ୍ଟିକ୍ ନେଚର୍ ଅଛି ବୋଲି ଆପଣ କେବେ ରେକଗ୍ନାଇଜ୍ କରିଥିଲେ?
ଆକ୍ଟିଂ କଲେ ତୁ ଯାଇକି ଶୋଇବୁ, ସକାଳୁ କ୍ଲାସ୍ ଯିବୁ। ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ସେଠି ଡାଇଲଗ୍ଟା ଭାରି ପଡ଼ିଲା ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆର୍ଟକୁ ଏବଂ ଆପଣଙ୍କର ପ୍ରଫେସନକୁ କେମିତି ବାଲାନ୍ସ କରନ୍ତି?
ଆଇବିଏମ୍ରେ କାମ କରୁ କରୁ ମୁଁ ସେଠି କ'ଣ ମାନେ କାମରେ ତ ସେ ଏକ୍ସେଲ୍ ଫେକ୍ସେଲ୍ରେ ତ ମନ ଲାଗିବାର ନାହିଁ। ମୁଁ ସବୁବେଳେ ସେ ମ୍ୟାନେଜର ସହିତ ବି ଲାଷ୍ଟକୁ ଫିଲ୍ମ ବିଷୟରେ ଡିସ୍କସ୍ କରିଦେଇଛି।
କେମିତି କ'ଣ, ଯଦି ଆପଣ ଡିସକ୍ଲୋଜ୍ କରିପାରିବେ, କେମିତି କ'ଣ ରହିଛି ଓଭରଅଲ୍ ଷ୍ଟୋରି?
ଏଇଟା ମାଳିପୁଟ ଗାଁର ଚାରିଟା କାହାଣୀ ଆଉ ସୁନ୍ଦର କାହାଣୀ।
ହୁଁ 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 ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଜଣେ ଏଭଳି ପର୍ସନାଲିଟି ବା ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଦିନ ଥିଲା କଲେଜରେ ରେଗିଂ ହେଉଥିଲେ, କିନ୍ତୁ ତାଙ୍କର ଜର୍ଣ୍ଣି ସେଇ ରେଗିଂରୁ ହିଁ ଆରମ୍ଭ ହୋଇଥିଲା। ନିଜର କଳାର ପରିଚୟ ସେଇ ରେଗିଂରୁ ହିଁ ପାଇଥିଲେ ଏବଂ ସେଠୁ ଗୋଟେ ଜର୍ଣ୍ଣି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଅଲିଉଡ଼ ଫିଲ୍ମରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଛି ଏବଂ ବହୁତ ଶୀଘ୍ର ତାଙ୍କ ଫିଲ୍ମ ଆମର ରୂପେଲି ପରଦାରେ ଆସିବା ପାଇଁ ଯାଉଛି। ସେ ହେଉଛନ୍ତି ଆମ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଜୟପୁରର ଚନ୍ଦନ ସାହୁ। ତ ଚାଲନ୍ତୁ, ଆଜି ତାଙ୍କ ସହ କଥା ହେବା ଏବଂ ତାଙ୍କ ଜର୍ଣ୍ଣି ବିଷୟରେ କିଛି ପଚାରି ବୁଝିବା। ଚନ୍ଦନ ଭାଇ, ଆପଣଙ୍କୁ କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ତ ଚନ୍ଦନ ଭାଇ, ଆମେ ଶୁଣିବା ପାଇଁ ପାଇଲୁ ଆପଣ କୁଆଡ଼େ ଅଲିଉଡ଼ରେ ଡେବ୍ୟୁ କରୁଛନ୍ତି। ତ ଏଇ ଯେଉଁ ଅଲିଉଡ଼ରେ ବର୍ତ୍ତମାନ ଡେବ୍ୟୁ କରିବେ, ୟା ପଛର ଷ୍ଟୋରି କ'ଣ? କେମିତି ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା ଅଲିଉଡ଼ରେ?
ଏଠି ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଗରୁ ଆମେ ପ୍ରଡକ୍ସନ୍ ହାଉସେସ୍ ଯେଉଁଠି ଅଛନ୍ତି, ସେମାନଙ୍କ ସହିତ କାମ ମାନେ ରିଜନାଲ୍ କଣ୍ଟେଣ୍ଟ ବନାଉଥିଲୁ ଆଉ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ବନାଉଥିଲୁ ଆଉ ଏଠି ରିଜନାଲ୍ ମୁଭିରେ ବି କାମ କରୁଥିଲୁ। ସେଇଟା ସବୁ ଦେଖିକି ବୋଧେ ସମାନ ରାଇଟ୍ ଟାଇମ୍ରେ ରାଇଟ୍ ଅପରଚ୍ୟୁନିଟି ଗୋଟେ ଆସିଲା। ଆଉ ବୋଧେ ଆମେ ଆଗରୁ କାମ କରି କରିଥିଲୁ, ତ ଯେଉଁ ପ୍ରଡକ୍ସନ୍ ହାଉସ୍ଟା ଏବେ ଆମକୁ ନେଇ, ମୋତେ ନେଇକି ଫିଲ୍ମ ବନେଇଛନ୍ତି, ମାନେ ସେ ଏଣ୍ଟାୟାର ଫିଲ୍ମ ମାନେ ବହୁତ ଗୁଡ଼ାଏ କ୍ୟାରେକ୍ଟରକୁ ନେଇକି ବନେଇଛନ୍ତି। ତା ଭିତରୁ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି। ସେମାନେ ଭାବିଲେ ଏଇ ପିଲାଟା ଏଇ କ୍ୟାରେକ୍ଟର କରିପାରିବ, କାରଣ ଇଏ ଆଗରୁ ଆକ୍ଟିଂ କରି କରି ଆସୁଛି, ଦେଖିଛନ୍ତି ସେମାନେ ମୋତେ ସୋସିଆଲ ମିଡ଼ିଆରେ। ତ ମୋତେ ଏଇ ଚାନ୍ସଟା ମିଳିଲା ବୋଧେ।
ଆଚ୍ଛା, ପ୍ରଥମେ ଆପଣ ଗୋଟେ ଯେଉଁ ରିଜନାଲ୍ ଲାଙ୍ଗୁଏଜରେ କଲେ ବା ଗୋଟେ ସ୍ମଲ୍ ଏରିଆକୁ ନେଇକି ଗୋଟେ ଫିଲ୍ମଟା କଲେ, ସେଠି କାମ କରିବା ପାଇଁ କେମିତି ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା?
ଯେଉଁ ଫିଲ୍ମଟା ମାଟି ଆଉ ମା ଫିଲ୍ମ ବିଷୟରେ କହୁଛନ୍ତି ଆପଣ, ମାଟି ଆଉ ମା ଫିଲ୍ମ ହେଇଛି ଅମର ମିଶ୍ର ଦାଦା ବୋଲିକି, ଅମର ଦାଦା ବୋଲି ମୁଁ ଡାକେ। ସେ ଜଣେ ଏମିତି ଡାଇରେକ୍ଟର କୋରାପୁଟ ଡିଷ୍ଟ୍ରିକ୍ଟର, ସେ ବହୁତ ଆଗରୁ କାମ କରି କରି ଆସୁଛନ୍ତି, ବହୁତ ଏକ୍ସପିରିଏନ୍ସ ଡାଇରେକ୍ଟର। ହେଲେ ଯେତେବେଳେ ମୁଁ ଏଇ ଛୋଟ ଛୋଟ ଭିଡ଼ିଓସ୍ ଫିଡ଼ିଓସ୍ କରୁଥିଲି ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମରେ, ସେ ଭାବିଲେ ଯେ ହଁ, ଏଇ ପିଲାଟା ଏଇଟା କରିପାରିବ ବୋଲି। ଆଉ ସେ ଗୋଟେ ରିଜନାଲ୍ କଣ୍ଟେଣ୍ଟ ଗୋଟେ ଲେଖିଥିଲେ, ଯେଉଁଟାକି ସମସ୍ତଙ୍କୁ ମନକୁ ଛୁଇଁଥିଲା। ହେଲେ ସେ ସମୟରେ ଏତେ ଏଇ ଯେଉଁ ଲାଇଟ୍, କ୍ୟାମେରା, ଟେକ୍ନୋଲୋଜି ଆଉ ତାକୁ ପ୍ରପରଲି ଯେଉଁ ଏଡ଼ିଟ୍ ଫେଡ଼ିଟ୍ ଆଜିକାଲି ଯେତେ ସବୁ ଆସିଲାଣି, ସେ ସମୟରେ ବୋଧେ ଏତେ ନଥିଲା କି କ'ଣ। ତଥାପି ସେ ଫିଲ୍ମର କଣ୍ଟେଣ୍ଟ, ତାର ମେସେଜ ମନକୁ ଛୁଇଁ ପାରିଥିଲା ବହୁତ ଜଣଙ୍କର ଏଠାକାର। ତ ବହୁତ ଭଲ ରେସ୍ପନ୍ସ ପାଇଥିଲୁ ଆମେ ସେଠାରୁ।
ଫର୍ the first time ଆପଣଙ୍କ ଭିତରେ କିଛି ଗୋଟେ ଆର୍ଟିଷ୍ଟିକ୍ ନେଚର୍ ଅଛି ବୋଲି ଆପଣ କେବେ ରେକଗ୍ନାଇଜ୍ କରିଥିଲେ?
ଆର୍ଟିଷ୍ଟିକ୍ ନେଚର୍ ଅଛି ବୋଲି ଆକ୍ଚୁଆଲି ମୋ ବାପା ଏବେ ନାହାନ୍ତି, କିନ୍ତୁ ମୋ ବାପା ଯେବେ ଥିଲେ, ସେ ମୋତେ ଯେତେବେଳେ ଛୋଟ ଥିଲାବେଳେ ମୁଁ ଗୋଟେ ବଡ଼ ବଡ଼ କାଣ୍ଡ କରିଥାଏ, ସ୍କୁଲରେ ହଉ କି ବାହାରେ ହଉ କି କ'ଣ ଗୋଟେ ଯାହା ବି କରିଥାଏ, ତାଙ୍କୁ ମୁଁ ଆସି ଗୋଟେ ଗୋଟେ ଅଲଗା ଜିନିଷ ବୁଝେଇବାକୁ ମୁଁ ଚେଷ୍ଟା କରିଦିଏ। ସେ କହନ୍ତି, "ତୁ ବେଶୀ ଭଲ ନାଟକ କରୁଛୁ ତ ଆଉ ନାଟକ କରୁନା" ବୋଲି କୁହନ୍ତି। ତ ମୁଁ ନାଟକ କରିପାରେ ବୋଲି ମୋ ବାପା ବୋଧେ ଫାର୍ଷ୍ଟ ଟାଇମ୍ ଆଇଡେଣ୍ଟିଫାଇ କରିଥିଲେ। ଆଉ ସେ ମୋ ଆର୍ଟ ଲାଇନ୍କୁ ବି ଯେତେବେଳେ ଧୀରେ ଧୀରେ ପପୁଲାର ହେଲା, ସେ ତାକୁ ବି ବହୁତ ଭଲ ପାଉଥିଲେ। ମୋ ଆର୍ଟର ପିସ୍କୁ ସବୁବେଳେ ଦେଖୁଥିଲେ, ଯେଉଁଟା ଭିଡ଼ିଓ ହଉ କି ଭିଡ଼ିଓ ଆସେ, କମେଡ଼ି ଭିଡ଼ିଓ ଆସେ କି ଯେତେବେଳେ ଗୋଟେ ଭଲ ଫିଲ୍ମ ଆସେ କି କ'ଣ ଆଉ ସର୍ଟ ଫିଲ୍ମ ଆସେ, ସେ ଭଲକି ଦେଖନ୍ତି, ବହୁତ ଥର ଦେଖନ୍ତି ରିପିଟ୍ରେ। ତ ସେ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିଥିଲେ। ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା ଯେତେବେଳେ ମୁଁ MBA କରିବାକୁ ଯାଇଥିଲି ଭୁବନେଶ୍ୱର, ଏଠି ଗ୍ରାଜୁଏସନ୍ ସରିଲା ପରେ। ସେଠି ର୍ୟାଗିଂ ହେଉଥାଏ ସେତେବେଳେ। ଆଜିକାଲି ଏବେ ତ ଆଉ ନାହିଁ, କିନ୍ତୁ ସେତେବେଳେ ର୍ୟାଗିଂ ହେଉଥାଏ ଆମ ଟାଇମ୍ରେ। ଆମେ ନୂଆ ପିଲା କୋରାପୁଟରୁ ଯାଇଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି କିଏ ଆମେ ଯେ କାହାକୁ ଆମେ ଜାଣିଛୁ କ'ଣ କିଛି ନାହିଁ। ରାତି ଅଧରେ ସେମାନେ କବାଟ ବାଡ଼େଇକି, ତୁ ନାଚ କରିବୁ, ତୁ ଗୀତ ଗାଇବୁ, ତୁ ଡାଇଲଗ୍ କହିବୁ, ତୁ ଆକ୍ଟିଂ କରିବୁ, ଏମିତି ସବୁ। ଆକ୍ଟିଂ କଲେ ତୁ ଯାଇକି ଶୋଇବୁ, ସକାଳୁ କ୍ଲାସ୍ ଯିବୁ, ଏମିତି ସବୁ।
ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ସେଠି ଡାଇଲଗ୍ଟା ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ। ଇମିଡ଼ିଏଟଲି ଡାଇଲଗ୍ ଯେତେବେଳେ ବାହାରି ପଡ଼ିଲା, ଭୟରୁ ବାହାରି ପଡ଼ିଲା। ହେଲେ ସେମାନେ କ୍ଲାପ୍ସ ଫ୍ଲାପ୍ସ କରିକି, ଓ ହେଲା, ବଢ଼ିଆ କଲୁ, ଏ ସେ। ସେଠି ମୋତେ ଲାଗିଲା ଯେ ହଁ, କିଛି ତ କରିଥିବି। ନହେଲେ କାହିଁକି ମାନେ ତାଳି ମାରିକି ଗୋଟେ ଆପ୍ରିସିଏଟ୍ କଲେ? କିଛି ତ ହେଇଥିବ ନା, କିଛି ତ କହିଥିବି। ତ ସେଠି ମୋତେ ଲାଗିଲା ନାଇଁ, କିଛି ତ କରିପାରୁଛି। ବାକି ପିଲାକୁ କିଛି କହୁନାହାନ୍ତି, ମୋତେ କାହିଁକି କଲେ, ମୋତେ ଛାଡ଼ିଦେଲେ, କିଛି ତ ମୁଁ କରିପାରୁଥିବି। ତାପରେ ସେଠି ଗୋଟେ ଷ୍ଟେଜ୍ ପ୍ଲେ କରିଥିଲୁ ତା ନେକ୍ସଟ ଇୟର୍ ଆମେ ଏସିଡ୍ ଆଟାକ୍ ଉପରେ, ଯେଉଁଟାକି ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ତ ଏସବୁ ଛୋଟ ଧରଣର, ମାନେ ରୁମ୍ ଭିତରେ ବି କିଛି ପ୍ଲେ ହୁଏ ସାଙ୍ଗମାନଙ୍କୁ ନେଇକି। ସାଙ୍ଗମାନେ ବସିଥିବେ, ଦେଖୁଥିବେ, ଆମେ ଗୋଟେ କିଛି ଇଏ କରୁ, ଗୋଟେ ମଜା। ତାଙ୍କ ଭିତରେ ଗୋଟେ ଯଦି ହସ ଫୁଟି ଉଠିଲା, ତ ଆମକୁ ଲାଗିଲା ହଁ, ସେ ଡାୟଲଗ୍ ଠିକ୍ ଗଲା। ଏମିତି ସବୁ ଜିନିଷ ଛୋଟ ଛୋଟ ହେଇଥାଏ, ସେଠି ଆଇଡେଣ୍ଟିଫାଏ ହେଇଥିଲା।
ତ ପୂର୍ବରୁ ଆପଣ ଜବ୍ ବି କରୁଥିଲେ, ତ ସେଇ ଟାଇମ୍ରେ ଆପଣ ଏଇ ଆର୍ଟକୁ ଏବଂ ଆପଣଙ୍କର ପ୍ରଫେସନକୁ କେମିତି ବାଲାନ୍ସ କରନ୍ତି?
କ୍ୟାରିୟର କଥା ଯେଉଁ ପଚାରିଲେ ଭାଇ, ସେଟା ଗୋଟେ କମେଡ଼ି ବୋଲି ଭାବେ। ଯଦି ମୁଁ ଆପଣଙ୍କୁ ବୁଝେଇବି ଏମିତି ହେଇଥିଲା ହେଲେ କହିବା ବେଳେ କ'ଣ ମାନେ ଦେଖନ୍ତୁ, ଫାର୍ଷ୍ଟରେ ଯେତେବେଳେ MBA ସରିଲା, କ୍ୟାମ୍ପସ୍ ସିଲେକ୍ସନରେ ମୁଁ IBM କମ୍ପାନୀରେ ସିଲେକ୍ଟ ହେଲି।
ହୁଁ ହୁଁ ହୁଁ
IBMରେ କାମ କରୁ କରୁ ମୁଁ ସେଠି କ'ଣ ମାନେ କାମରେ ତ ସେ ଏକ୍ସେଲ୍ ଫେକ୍ସେଲ୍ରେ ତ ମନ ଲାଗିବାର ନାହିଁ। ମୁଁ ସବୁବେଳେ ସେ ମ୍ୟାନେଜର ସହିତ ବି ଲାଷ୍ଟକୁ ଫିଲ୍ମ ବିଷୟରେ ଡିସ୍କସ୍ କରିଦେଇଛି, ତ ଆକ୍ଟିଂ ବିଷୟରେ ଡିସ୍କସ୍ କରିଦେଇଛି।
Level of excitement.
Excitement ଥିଲା। ସେମାନେ ଆରେ ତୁ କାମ କରେ, କାମ କରିବାକୁ ଆସୁଛୁ ଏଠି ଦେଖ, ସେମାନେ ଏତେ ଇଏ ଦେବାର ନାହିଁ। କିନ୍ତୁ ଧୀରେ ଧୀରେ କେବେ କେବେ ଏଣ୍ଟରଟେନ୍ ହେଇଯାଉଥିଲେ। ସେଥିରେ ସେଠି ବି ଫଙ୍କସନ୍ରେ ସେଠି ମୁଁ ଆଗରେ ଥିବି, କାମ ବେଳେ ପଛରେ ଥିବି। ତ ସେମିତି ଚାଲିଥିଲା। ତ ମୁଁ ଜାଣିଦେଲି ଯେ IBM ଏ କର୍ପୋରେଟ୍ ଫର୍ପୋରେଟ୍ ମୋ ପାଇଁ ନାହିଁ, ମୁଁ କରିପାରିବି ନାହିଁ, ତ ମୁଁ ଛାଡ଼ିଦେଲି। ତ କୋରାପୁଟ ଆସିଲି। କୋରାପୁଟରେ ଏଇଠି କ'ଣ ଆମ ବାପାଙ୍କର ବିଜନେସ୍ ଫିଜନେସ୍ ଦେଖିବି ବୋଲି ଆସିଲି। କିନ୍ତୁ ଏଠି ବି ଗୋଟେ ଜବ୍ ହେଇଗଲା ମୋର, ଲାଗିଗଲା ସମ୍ବାଦରେ ଆଡ୍ ମ୍ୟାନେଜର।
ହୁଁ ହୁଁ ହୁଁ
ଆଡ୍ ମ୍ୟାନେଜର ହିସାବରେ ମୁଁ କାମ କରୁଛି, ଗୋଟେ 4-5 ବର୍ଷ ଖଣ୍ଡେ କାମ କରୁଛି। ହେଲେ ସେତିକି ଭିତରେ ଯେଉଁ କାମ କରୁଥିଲି, ସେଠି ବି ସେ ସେମ୍ 9 to 5 job। ଦରମା ଦେବେ ବୋଲେ 9ଟାରୁ 6ଟା ଯିଏ ହେଲେ କାମ କରେଇବେ, କାମ କରିବାର ଅଛି। ସେ 9ଟାରୁ 6ଟା କାମ କରିକି ଭାଇ ମୁଁ ଆର୍ଟ ଲାଇନ୍ ପାଇଁ କିଛି କରିପାରିବିନି। ସେଇଟା ଫ୍ୟାକ୍ଟ, ଏଇଟା ହେଉଛି ପ୍ରାକ୍ଟିକାଲ ସତ କଥା। ଜଣେ ଯଦି କହିବ ମୁଁ ଚାକିରି କରିକି ବି ଆର୍ଟ ଲାଇନ୍ କରିବି, ତ ହବନି କେବେ। ହେଲେ ମୁଁ ଅଙ୍ଗେ ନିଭେଇଛି ସେଇଟା। ହେଲେ ଯେତେବେଳେ ଛାଡ଼ିଦେଲି, ମୁଁ ଛାଡ଼ିଦେଲି ଏଇଟା କହିକି ଯେ ନାଇଁ, ମୁଁ ଆର୍ଟ ଲାଇନ୍ ପାଇଁ କଲେ ହିଁ ମୁଁ ଟିକେ ଖୁସିରେ ରହିପାରିବି, ମୁଁ ଛାଡ଼ିଦେବି। ସେ ଆର୍ଟିଷ୍ଟ ସେମିତି ଗୋଟେ ପାଗଳ ଭାଇ, ସେଠି ବାୟା ଗୋଟେ ଥାଏ। ମୋତେ ଲାଗେ ମୁଁ ନିଜେ ଯେମିତି ସତରେ ପାଗଳ ଲାଗେ ତ କେବେ କେବେ ଭାବେ ବେଳେବେଳେ। ତାପରେ ରିୟଲାଇଜ୍ ହୁଏ ଯେ ନାଇଁ, ମୋତେ ତ ଖୁସି ଲାଗୁଛି ଏଇଟା କଲେ। ଆଉ ଯେତେବେଳେ ଦୁଇ ତିନିଟା ଅଡ଼ିଏନ୍ସଙ୍କର କିଛି ଭଲ ପାଇବା ମିଳିଯାଏ, ତାଳି ଟିକେ ମିଳିଯାଏ ଷ୍ଟେଜ୍ ଉପରେ କାମ କଲାବେଳେ କି କ୍ୟାମେରା ଉପରେ କାମ କଲାବେଳେ ଆପ୍ରିସିଏସନ୍ ଟିକେ ମିଳିଯାଏ, ସେମିତି ଲାଗେ ଯେମିତି ଆମକୁ ଦଶରା ବୋନସ୍ ମିଳିଗଲା କି ଗୋଟେ କ'ଣ ଟିକେ ସାଲାରୀ ବଢ଼ିଗଲା।
ସେଇ ଲେଭେଲ ଅଫ୍
ହଁ, ସେଇଟା ସେଠି ସାଲାରୀ ବଢ଼ିଲେ ସେ ଖୁସି ମିଳୁନଥିଲା, ଏଠି ସେ ଖୁସି ଅଛି। ତ କାହା ପାଇଁ କୋଉଟା ଖୁସି ଦିଏ, ତ ଆର୍ଟିଷ୍ଟ ପାଇଁ ବୋଧେ ଏଇଟା ହିଁ ସାଲାରୀ ବଢ଼ିଲା ସାଙ୍ଗେ ସମାନ କି କ'ଣ ସେମିତି।
ତ କିଛି ଆମେ ଲାଇଫରେ କରୁଛୁ, ତାକୁ କଣ୍ଟିନ୍ୟୁ ରଖିବା ପାଇଁ କିଛି ତ କିଛି ଆମେ ପ୍ରାକ୍ଟିସ୍ କରିବା, କିଛି ଗୋଟେ ପ୍ଲାଟଫର୍ମ ଦରକାର। ସେମିତି କିଛି ଆପଣଙ୍କ ଲାଇଫରେ ଥିଲା ନା ନାହିଁ, ବା ତାକୁ କଣ୍ଟିନ୍ୟୁ କରିବା ପାଇଁ ଆପଣ କେଉଁ ପ୍ଲାଟଫର୍ମର ସାହାଯ୍ୟ ନିଅନ୍ତି ଯେତେବେଳେ ଆପଣଙ୍କ ପାଖରେ କିଛି ପ୍ରୋଜେକ୍ଟ ନଥାଏ?
ଯେତେବେଳେ ପ୍ରୋଜେକ୍ଟ ନଥାଏ, ସେତେବେଳେ ଅବଭିୟସଲି ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ତ ଅପେକ୍ଷା ଥାଏ।
ହୁଁ ହୁଁ ହୁଁ
ତା ସହିତ ଆମେ ଯେଉଁ ପ୍ରଡକ୍ସନ୍ ହାଉସ୍ ସହିତ ଜଡ଼ିତ ଅଛୁ ଏବେ, ମାନେ ଲକିଲି ଏଠି JFC ବୋଲି ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି ଜୟପୁର, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ, ଗୋଟେ ଜୟପୁର ଫିଲ୍ମ କମ୍ପାନୀ ବୋଲି। ସେଇଠି ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ଯେ ଅଲରେଡ଼ି ଏକ୍ସପିରିଏନ୍ସର ଭଲ ଇନୋଭେଟିଭ୍ ମାଇଣ୍ଡ ଅଛି, ଯେମିତି ବିଶାଲ ପଟ୍ଟନାୟକ ଡାଇରେକ୍ଟର ହେଇଗଲା କି ତୋଷ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲା, ଏମାନେ ବହୁତ intellectual, they have studied about art, ପାଠ ପଢ଼ିକି ଆସୁଛନ୍ତି ସେମାନେ। ଆଉ ତାପରେ ଇନୋଭେଟିଭ୍ ମାଇଣ୍ଡ ତାଙ୍କର। ତାଙ୍କ ସହିତ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଟାଇମ୍ ସ୍ପେଣ୍ଡ କରେ, ମୋତେ ସେଠି ଗୋଟେ ଆକ୍ଟିଂ କ୍ଲାସ୍ ଭଳିଆ ଫିଲ୍ ହୁଏ। କେମିତି ମାନେ ସେମାନେ ଗୋଟେ କ୍ୟାରେକ୍ଟର ବିଷୟରେ କଥା ହୁଅନ୍ତି, ମାନେ ଯେଉଁ କହିବେନି କି ଗୋଟେ ସେମ୍ ଗ୍ରୁପ୍ର ଲୋକ ବସିକି ସେମ୍ ବିଷୟରେ କଥା ହୁଅନ୍ତି, ଅଲଗା ଗ୍ରୁପ୍ରେ ଆପଣ ସେଇ କଥା ପାଆନ୍ତି ନାହିଁ। ତ ମୁଁ ଯଦି ଏବେ କାଲିକି ଗୋଟେ ଟିଚର ମାନଙ୍କ ଗ୍ରୁପ୍ରେ ବସିବି, ମୁଁ ସେଇଠି ହୁଏତ ଆକ୍ଟିଂ କଥା ହେଇପାରିବିନି, କିନ୍ତୁ ଆର୍ଟିଷ୍ଟ ମାନଙ୍କ ସହିତ ବସିଲେ ସେ ଆର୍ଟ ଫିଲ୍ଡର କଥା ହେଇପାରିବି। ତ ତାଙ୍କ ସହିତ ମୋର ଭଲ ରିଲେସନସିପ୍ ବିଲ୍ଡ ହେଲା। ତ ପ୍ରତିଦିନ ଆମେ ଘଣ୍ଟାଟେ ଘଣ୍ଟେ ଟାଇମ୍ ସ୍ପେଣ୍ଡ କରୁ ସେଠି, ଆକ୍ଟିଂ ଶିଖୁ, ଆକ୍ଟିଂ ବିଷୟରେ କଥା ହଉ, ଭଲ ଫିଲ୍ମସ୍ ଦେଖୁ। ତ ସେଇଟା ଆମ ପାଇଁ ଗୋଟେ ଆକ୍ଟିଂ କ୍ଲାସ୍ ଭଳିଆ କାମ କରେ।
ହୁଁ ହୁଁ
ତ ସେଇଟା ଗୋଟେ ମୋତେ ବହୁତ ହେଲ୍ପ କରିଛି।
ଏବେ ଯେଉଁ ମୁଭିରେ କାମ କରିଛନ୍ତି, କ'ଣ ଆପଣଙ୍କ ଭିତରେ ଦେଖିକି, କେଉଁ ସ୍କିଲ୍ଟା ଦେଖିକି ବା କେଉଁ କ୍ୟାରେକ୍ଟରଟା ଦେଖିକି ଆପଣଙ୍କୁ ଆପ୍ରୋଚ୍ କରିଥିଲେ ଯେ ନାଇଁ, ଆପଣ ଗୋଟେ ଅଲିଉଡ଼ ଫିଲ୍ମରେ କାମ କରିବେ କହିକି?
ମାନେ ଏସବୁ ଷ୍ଟାର୍ଟ ହେଲା କେମିତି କହିଲେ, ଫାଷ୍ଟ ଗୋଟେ ଛୋଟ ଛୋଟ ଭିଡ଼ିଓସ୍ ଫେସବୁକ୍, ଇନଷ୍ଟାଗ୍ରାମରେ କରି କରି ହିଁ ଷ୍ଟାର୍ଟ ହେଲା।
ହୁଁ ହୁଁ ହୁଁ
ତାପରେ ଧୀରେ ଧୀରେ ଗୋଟେ ରିଜନାଲ ମୁଭି ଗୋଟେ ମାଟି ଆଉ ମାରେ ଚାନ୍ସ ମିଳିଥିଲା। ସେଇଟା କାମ କଲା ପରେ ନେକ୍ସଟ କ'ଣ କରିବା, ତ ଆଉ ଥରେ Facebook, Instagram video, short video ଗୁଡ଼ା କ'ଣ ହୁଏ, ଆପଣ ଯେତେବେଳେ କ୍ରିଏଟ୍ କରନ୍ତି, ସେ ସୋସିଆଲ ମିଡ଼ିଆରେ ବୁଲେ ସେଇଟା। କିଏ ନା କିଏ ଯେତେବେଳେ ଗୋଟେ ପ୍ରଡକ୍ସନ୍ କମ୍ପାନୀରେ ଭଲ କାମ ଚାଲିଥାଏ, ସେମାନେ ଆପଣଙ୍କୁ ଆପ୍ରୋଚ୍ କରନ୍ତି। ଆପଣଙ୍କ କ୍ୟାରେକ୍ଟର ଭଲ ଲାଗିଲେ ଆପଣ ସେ କ୍ୟାରେକ୍ଟର କରନ୍ତି। କିନ୍ତୁ ଏଠି ଏମିତି ହେଲା ଯେ ଏ ଯେଉଁ ଜେଏଫ୍ସି ସହିତ ମୁଁ ସେତେବେଳେ ଯୋଗାଯୋଗରେ ଆସିଲି ଯେତେବେଳେ ତାଙ୍କର ବାଇ ଲକିଲି, ମୋର ବି ଭଲ ଲକ୍ ଅଛି କି କ'ଣ, ମାନେ ତାଙ୍କର ଗୋଟେ ବଡ଼ ଫିଲ୍ମ ଚାଲିଥିଲା ମାଳିପୁଟ ମେଲୋଡ଼ିସ୍ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଟା ଆଉ NXT OTT ପ୍ଲାଟଫର୍ମରେ ବି ରିଲିଜ୍ ହେବ ଆଉ ସିଲଭର ସ୍କ୍ରିନ୍ରେ ବି ବହୁତ ଶୀଘ୍ର ରିଲିଜ୍ ହେବ, ଅଗଷ୍ଟ ଭିତରେ ମୋଷ୍ଟ ପ୍ରୋବାବଲି। ଆଉ ସେଇ ଫିଲ୍ମଟା ତାଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି ଭୁବନେଶ୍ୱରରେ, କୌସ୍ତବ ଡ୍ରିମ୍ ୱାର୍କସ୍, ସେମାନେ ପ୍ରଡ୍ୟୁସ୍ କରୁଥିଲେ। ସେତେବେଳେ ମୋର ସହିତ ଜେଏଫ୍ସିର ଯୋଗାଯୋଗ ବି ଚାଲିଥିଲା। ସେତେବେଳେ ଡାଇରେକ୍ଟରଙ୍କୁ ଲାଗିଲା ଯେ ହଁ, ଏଇ ପିଲାଟା ଏଇ କ୍ୟାରେକ୍ଟର ମୋର ଏଇ ଫିଲ୍ମରେ କରିପାରିବ।
ଆଚ୍ଛା ଆଚ୍ଛା
ସେଇଟା ଗୋଟେ କଥା, ଗୋଟେ ଆକ୍ଟର ପାଇଁ ସବୁବେଳେ ନିଜର ପ୍ରାକ୍ଟିସ୍ ଇମ୍ପୋର୍ଟାଣ୍ଟ, ତା ସହିତ ଭାଗ୍ୟ ବି, ଭଗବାନ ବି ଭଲ ଦେଇଥିବାର ଅଛି ଯେ ଭଲ ଅପରଚ୍ୟୁନିଟି ତମକୁ ରାଇଟ୍ ଟାଇମ୍ରେ ମିଳିବ ଭାଇ। ନହେଲେ ନିକି ସେ କିଛି କରିପାରିବନି। ସତ କଥା, ଏଇଟା ଗୋଟେ ଫ୍ୟାକ୍ଟ ମୁଁ ଆଜି ଆପଣଙ୍କୁ କହୁଛି। ତ ସେ ଟାଇମ୍ରେ ଦେଖନ୍ତୁ, ସେ ଟାଇମ୍ରେ ହିଁ ଯୋଗାଯୋଗ ହେଲା ଆଉ ଫିଲ୍ମର ସୁଟିଂ ବି ହେଲା। ମୋ ମତରେ ତ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଆସିଲେ ଆପଣ ଜାଣିପାରିବେ, ଦେଖିବେ। ତ ସେମିତି ସେ ସବୁ ସଂଯୋଗର କଥା ଆଉ ନିଜର ଯୋଗାଭ୍ୟାସ ଭଳିଆ ଗୋଟେ ପ୍ରାକ୍ଟିସ୍ ବି କରିବା ଜାରି ରଖିଥିବା ଦରକାର। ତ ଯୋଗ ଆଉ ସଂଯୋଗ ମିଶିଲେ ସେଇଟା ଗୋଟେ କିଛି ଗୋଟେ କ୍ରିଏଟ୍ ହେଇପାରିବ।
ଡେଫିନେଟଲି ଆପଣ କିଛି ବର୍ଷ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତ ନିଶ୍ଚିନ୍ତ ରୂପେ କିଛି ନା କିଛି ଆପଣଙ୍କର ଅନୁଭୂତି ଥିବ। ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଫିଲ୍ମ ଇଣ୍ଡଷ୍ଟ୍ରିର ଏଇ ପ୍ଲାଟଫର୍ମରେ ଆର୍ଟିଷ୍ଟ ପାଇଁ କେତେ ଅପରଚ୍ୟୁନିଟି ଅଛି ବୋଲି ଭାବନ୍ତି ଆପଣ?
ଏଇଟା ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ଏଇଟା ଟିକେ ଭାବି କହିବାକୁ ପଡ଼ିବ। କାରଣ ଦେଖନ୍ତୁ, ଏବେ ଟେକ୍ନୋଲୋଜି ଯେତେ ବଢ଼ିଯାଇଛି ଆଉ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଯେ ସୋସିଆଲ ମିଡ଼ିଆ ଯେତେ ବଢ଼ିଯାଇଛି, ଗୋଟେ ଆର୍ଟିଷ୍ଟକୁ ଆଉ ବାଉଣ୍ଡ୍ରିଜ୍ ନାହିଁ। ସେ ଚାହିଁଲେ ନିଜେ ବି ସର୍ଟ ଫିଲ୍ମ ଆଜିକାଲି ଡେଟ୍ରେ କିଏ ବି କ୍ୟାମେରା, ହଁ, ଲର୍ନ କରିକି ପ୍ରଡ୍ୟୁସ୍ କରିପାରିବେ, ବନେଇ ପାରିବେ। ବାଉଣ୍ଡ୍ରିଜ୍ କିଛି ନାହିଁ। ହେଲେ as an industry total develop କରିବା ପାଇଁ ଆମକୁ, ଯେମିତି ଆପଣ କହିଲେ, ଏଇଠି ଗୋଟେ ଅପରଚ୍ୟୁନିଟି ଦରକାର ଲୋକ ଶିଖିବା ପାଇଁ। ଆକ୍ଟିଂ ସପୋଜ ଜଣେ ଶିଖିବାକୁ ଚାହୁଁଛି, ଶିଖିବା ପାଇଁ ଅପରଚ୍ୟୁନିଟି ଦରକାର, ସେଇଟା ନାହିଁ।
ନାଇଁ।
ଗୋଟେ ଏମିତି ପ୍ଲେସ୍ ଯୋଉଠି ସବୁ ମିଶିକି ଗୋଟେ ଆକ୍ଟିଂ ପ୍ରାକ୍ଟିସ୍ କରିବେ, ସେଇଟା ନାହିଁ। ଆଉ ନିଜେ ନିଜେ ଯାହା କରିପାରିବେ ସେତିକିରେ ସୀମିତ ଅଛି, କିନ୍ତୁ ଗୋଟେ ମାସରେ ଯେଉଁ ଲର୍ଣ୍ଣିଂଟା ହୁଏ, ସେଇଟା ଡେଭଲପ୍ ହେବା ଦରକାର। ଆଉ ଚେଷ୍ଟା ନିଜେ ସୋସିଆଲ ମିଡ଼ିଆରେ ନିଜ ପାଇଁ ନିଜ ସର୍ଟ ଫିଲ୍ମ ବନେଇକି ଏସବୁ କରିବା ପାଇଁ ମଧ୍ୟ ଯଦି ଆତୁରତା ଅଛି, ନିଜ ମନରେ ଯଦି ଗୋଟେ ଜିଜ୍ଞାସା ଅଛି, ତାହେଲେ ଜଣେ ଲର୍ଣ୍ଣିଂ ପାଇଁ ବହୁତ କିଛି ଆଭେଲେବଲ୍ ଅଛି ଆଜିକାଲି, ପ୍ଲାଟଫର୍ମସ୍ ଅଛି। ହେଲେ ପ୍ରଡକ୍ସନ୍ ହାଉସେସ୍ ଆହୁରି ଆସିବା ଦରକାର, ଆହୁରି ଭଲ ଫିଲ୍ମ କରିବାକୁ ଚେଷ୍ଟା କରିକି ଅପରଚ୍ୟୁନିଟି ଦେବା ଦରକାର। ତ ଧୀରେ ଧୀରେ ୱାଇଡ୍ ହେବା ଦରକାର। ଆମ ଯେତିକି ବି ମାନେ ପରିସୀମାରେ ରହିଯାଇଛି, ସେସବୁ ୱାଇଡ୍ ହେଇକି ଆହୁରି ଅପରଚ୍ୟୁନିଟିସ୍ କ୍ରିଏଟ୍ ହେବା ଦରକାର। ନୂଆ ନୂଆ ପ୍ରଡ୍ୟୁସର ଆସିବା ଦରକାର, ନୂଆ ନୂଆ ପ୍ରଡକ୍ସନ୍ ଖୋଲିକି ନୂଆ ଆଇଡ଼ିଆସରେ ଫିଲ୍ମ ବନେଇବା ଦରକାର ଅଛି। ତେବେ ଯାଇକି ଏପଟେ ବି ମାନେ ଆକ୍ଟର୍ସ ଆଉ ଯିଏ ବି ଆର୍ଟିଷ୍ଟ ଅଛନ୍ତି, ସେମାନେ ବି କିଛି ମାନେ ପାଇବେ ସୁଯୋଗ।
ଅପରଚ୍ୟୁନିଟି ପାଇପାରିବେ।
ତ ବଢ଼ିବା ନିଶ୍ଚୟ ତ ଦରକାର, ବଢ଼ିବାର ଅଛି।
ନିହାତି ରୂପେ ଗୋଟେ ପ୍ରକାର କହିବାକୁ ଗଲେ ଅପରଚ୍ୟୁନିଟି କ୍ରିଏଟ୍ କରିବା ପାଇଁ ତାକୁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ରହିଛି, ସ୍ପେଶିଆଲି ଆମ ଏଇ ପ୍ଲେସ୍ରେ। ଆଚ୍ଛା, ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ ତାକୁ ଗୋଟେ ପିପଲର ଆବଶ୍ୟକ ହୁଏ ବା ଗୋଟେ ଆର୍ଟିଷ୍ଟର ଆବଶ୍ୟକ ହୁଏ ସେଇ ଜିନିଷକୁ ଷ୍ଟାର୍ଟ କରିବା ପାଇଁ। ଆପଣ ଭାବନ୍ତି କି ସେସବୁ ଜିନିଷ ସେତିକି ଆର୍ଟିଷ୍ଟ ଆମ ଏରିଆରେ ଆଭେଲେବୁଲ୍ ଅଛନ୍ତି ବୋଲି?
ଆର୍ଟିଷ୍ଟ ଆଭେଲେବଲ୍ ତ ବହୁତ ଜାଗାରେ ଅଛନ୍ତି। ସେମାନେ ଆପଣଙ୍କର ପ୍ରଡକ୍ସନ୍ ସାଇଟ୍କୁ ଆସିକି କାମ କରିବେ କି, ସେଇଟା କ୍ୱେଶ୍ଚିନ୍ ରହିଲା। ଫର୍ ଏକ୍ଜାମ୍ପଲ୍, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଫିଲ୍ମ ଗୋଟେ ଷ୍ଟାର୍ଟ କରିବା, ରାୟଗଡ଼ାରୁ କେତେ ଲୋକ ଆସିବେ? କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏଇଠି ତ ଆସିବେ। କିନ୍ତୁ ଏଇଠି ସେତିକି ଇଏର ଆର୍ଟିଷ୍ଟ ଅଛନ୍ତି ଆଉ ସେମାନେ ସେତିକି ମାନେ ମୋଟିଭେଟେଡ୍ ଥିବାର ଅଛି ଆପଣ ଫିଲ୍ମକୁ ଆସି କାମ କରିବା ପାଇଁ। ତା ବାଦେ ଆପଣ ଭୁବନେଶ୍ୱରରୁ ସପୋଜ ଆସିବେ, ଏବେ ଆପଣ ଦେଖୁଥିବେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଇଭେନ୍ ଟଲିଉଡ଼ର ଲୋକ ଆସି କାମ କରି ଗଲେଣି।
କରେକ୍ଟ କରେକ୍ଟ
ତ ଏମିତି ନାହିଁ ଯେ ଆର୍ଟିଷ୍ଟ ଆସିବେନି କି ଆର୍ଟିଷ୍ଟ ନାହାନ୍ତି, ଆର୍ଟିଷ୍ଟ ବହୁତ ଭଲ ଅଛନ୍ତି ଏ ଏରିଆରେ। କଥା ରହିଲା ଯେ ଆପଣ ସେପଟରୁ ଆସିକି ଫିଲ୍ମ ବନାଉଛନ୍ତି କି ଏଠି ବନାଉଛନ୍ତି, ଆମ ଏଇ ଏରିଆର ଆର୍ଟିଷ୍ଟକୁ କେତେ ୟୁଜ୍ କରୁଛନ୍ତି, ଆମର ଏପଟର ଆର୍ଟିଷ୍ଟକୁ ତାଙ୍କ ସ୍କିଲ୍କୁ ବୁଝିକି ଜାଣିକି ତାଙ୍କୁ କେତେ ଅପରଚ୍ୟୁନିଟି ଦେଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ଏବେ ଭାବିବା।
ହୁଁ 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 ହୁଁ
ଆଉ ଯଦି ଏଠି ଯଦି କିଛି ନଥାନ୍ତା, ଏତେ ବାହାରୁ ଲୋକ କାହିଁ ଆସୁଛନ୍ତି? ଆଉ ଏଠି ଯୋଉ ସିନେମା ସୁଟିଂ ହେଇଛି, ମୋ ମତରେ ତ ସବୁ ଗୁଡ଼ାଏ ସୁପର ହିଟ୍। ସବୁ ଯାକ ନାଁରେ ଆପଣ ପୁଷ୍ପା 3 ନେଇଯାଆନ୍ତୁ, ଘାଟି ଫିଲ୍ମ ସୁଟ୍ ହେଇକି ହେଲା, ଦମନ ନେଇଯାଆନ୍ତୁ, କିଛି ବି। ଆଉ ବହୁତ ଗୁଡ଼ାଏ ସୁଟିଂ ମୁଁ ଜାଣିଛି ଚାଲିଛି, ଅନଗୋଇଂ ଅଛି, ଯୋଉଟା ଫ୍ୟୁଚରରେ ଆପଣ ଦେଖିବେ।
ବାହାରୁ ଆସିକି କରୁଛନ୍ତି। କିନ୍ତୁ ଏପଟର ଆର୍ଟିଷ୍ଟ ୟୁଜ୍ କରିବା, ଏପଟ ଆର୍ଟିଷ୍ଟଙ୍କୁ ମେଜର ରୋଲ୍ସ ଦେବା, ମେଜର କ୍ୟାରେକ୍ଟର ଦେବା ବି ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ଭାବୁଛନ୍ତି ନାଇଁ ଆପଣ ନାହାନ୍ତି, ଏପଟ ଯଦି ଏପଟେ ଆସିକି ସାଇଡ଼୍ରେ କାମ କରୁଛନ୍ତି, ଏପଟ ଆର୍ଟିଷ୍ଟଙ୍କୁ ବି ସେ ପ୍ରାକ୍ଟିସ୍ ପାଇଁ ଚାନ୍ସ ଦେଇକି ସେତିକି କ୍ୟାରେକ୍ଟର ଦିଅନ୍ତୁ। ଏମିତି ନାହିଁ ଯେ ଦୁଇ ଚାରିଟା କ୍ୟାରେକ୍ଟର ରଖିଦେବା, ଆଙ୍କୁ ଏଇ ସାନ ସାନ ରୋଲ୍ସ ଦେଇଦେବା, ଆଉ ହଁ ଆମେ ଆପଣଙ୍କ କ୍ୟାରେକ୍ଟର ଦେଲୁ। ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ହେଇଗଲେ ବି ମୁଁ ସତ କଥା କହୁଛି। ଏପଟେ ବି ଏମିତି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଆପଣ ମେଜର ରୋଲ୍ ପାଇଁ ସିଲେକ୍ଟ କରିପାରିବେ। ଆପଣ ତାଙ୍କୁ ଚାନ୍ସ ଦେଇକି ଦେଖନ୍ତୁ, ନହେଲେ ରିହର୍ସାଲ ପାଇଁ ଅଡ଼ିସନ୍ସ ବି କରିକି ଦେଖନ୍ତୁ। ସେଇଟା ନ କରିକି ଡାଇରେକ୍ଟ, ସେଥିପାଇଁ ମୁଁ କହୁଛି ଅଡ଼ିସନ୍ସରେ ସିଲେକ୍ସନ୍ ହଉ, ଡାଇରେକ୍ଟ ସିଲେକ୍ସନ୍ ନ ହଉ।
କରେକ୍ଟ।
ଡାଇରେକ୍ଟ ସିଲେକ୍ସନଟା ଟିକେ ବାୟସ୍ଡ ଥାଏ।
ଇଣ୍ଟରନାଲି କିଛି ସିଲେକ୍ସନ କରିଦେବା।
ହଁ, କରିଦେବା, ଅଡ଼ିସନ୍ କରିବାନି। ଅଡ଼ିସନ୍ରେ ରେଟ୍ କରିକି ସିଲେକ୍ଟ କରିବାଟା ଗୋଟେ ଅଲଗା କଥା ନା, ଆପଣ ଜାଣିପାରିବେ କିଏ କ'ଣ କରିପାରୁଛି। ତ ସେଟା।
ତ ଲୋକାଲ ଫିଲ୍ମରେ କାମ କରିବା ଏବଂ ଗୋଟେ ପ୍ରଫେସନାଲ ସେଟଅପ୍ରେ ବା ଅଲିଉଡ଼ ଫିଲ୍ମରେ କାମ କରିବା, କ'ଣ ଆପଣ ପାର୍ଥକ୍ୟ ଦେଖିଲେ?
ପାର୍ଥକ୍ୟ ମାନେ ଏତିକି ଯେ ଲୋକାଲ ଫିଲ୍ମ ଆଉ ବାହାର ଫିଲ୍ମରେ ପାର୍ଥକ୍ୟ ଦେଖନ୍ତୁ, ଫିଲ୍ମଟା ଗୋଟେ ଫିଲ୍ମ ଯେଉଁ ଡାଇରେକ୍ଟରଙ୍କର ଭିଜନ ହେଉଛି ଫିଲ୍ମ।
ହୁଁ ହୁଁ ହୁଁ
ସେମାନେ ଗୋଟେ ଭାବିଥାନ୍ତି ଯେ ଆମେ ଏମିତି କରିବୁ, ଏମାନେ ଭାବିଥାନ୍ତି ସେ ଭିଜନଟା ହେଉଛି ଫିଲ୍ମ। ଆଉ ସେଥିରେ ପାର୍ଥକ୍ୟ ଏଇଟା ହିଁ ଥାଏ ଯେ ତାଙ୍କର ୱେ ଅଫ୍ ଥଟ୍ଟା ରୁଟେଡ୍। ଏବେ ଫର୍ ଏକ୍ଜାମ୍ପଲ୍ ଆପଣ ରାୟଗଡ଼ାରୁ ଯଦି ଆସୁଛନ୍ତି ଭାଇ, ରାୟଗଡ଼ାକୁ ଆପଣ ଯେତିକି ଜାଣିଥିବେ, ବମ୍ବେରେ ଆସିବା ଲୋକ ରାୟଗଡ଼ାକୁ ସେତିକି ଜାଣିନଥିବେ।
ଜାଣିନଥିବ, କରେକ୍ଟ।
ତ ସେପଟର ଫିଲ୍ମର ଧାରଣା, ସେପଟର ଥଟ୍ ଆଉ ସେପଟର ଭିଜନକୁ ନେଇକି ଯଦି କରିବେ, ସେଇଟା କେବେ ବି ଏପଟର ଫିଲ୍ମ ଭଳିଆ ହେବନି। ଏପଟର ଫିଲ୍ମର ଲୋକ ଯେ ମାଟିକୁ ଜାଣିଛି, ସେଇ ମାଟିର ଲୋକ ଯଦି ଏପଟର ଫିଲ୍ମ କରିବ, ସେ ଜାଣିବ। ଫର ଏକ୍ଜାମ୍ପଲ୍ ମୁଁ କହୁଛି, ବାହାର ଗୋଟେ ପାର୍ଟି ଆସିକି ଗୋଟେ ଫିଲ୍ମ ବନେଇବି କହିଲେ, କୋରାପୁଟିଆ କଷ୍ଟ୍ୟୁମ୍ସ ପିନ୍ଧିକି, କୋରାପୁଟିଆର ଦିନଚର୍ଯ୍ୟା, ତ କୋରାପୁଟିଆ ମାନଙ୍କର ଯୋଉ ପିନ୍ଧନ୍ତି, ଯୋଉ ପ୍ରକାର କଥା ହୁଅନ୍ତି, ତାକୁ ଧରି କରିବେ ବୋଲି କହିଲେ ଭାଷାରେ ଭିନ୍ନତା ଆସିବ ଭାଇ, ଆସିଛି ମଧ୍ୟ।
କମ୍ପ୍ଲିଟଲି ଗୋଟେ ଆର୍ଟିଫିସିଆଲ ଲାଗିବ ସେଇଟା।
ପୁରା ଆର୍ଟିଫିସିଆଲ ଲାଗିବ। ପ୍ଲସ୍ ଯୋଉ ପିନ୍ଧା ପିନ୍ଧି, ତାଙ୍କର ଗୀତ ନାଚ ଷ୍ଟାଇଲର ଢଙ୍ଗ କି ମ୍ୟୁଜିକ୍ ବି ଯିଏ ବନାନ୍ତି, ସେ ଯଦି ଏପଟର ମ୍ୟୁଜିକକୁ ଜାଣିକି ମ୍ୟୁଜିକ୍ ବନାନ୍ତି, ସେଟା କୋରାପୁଟିଆ ଗୀତ ଭଳିଆ ଲାଗିବ। ବାହାରୁ ଆସିକି ଆମେ କୋରାପୁଟିଆ ଗୀତ କରିଦେବା ଯଦି, ସେ ଡେଫିନେଟଲି ସେପଟର ଟଚ୍ ଆସିବ। ଆଉ ସେଟାକୁ ଆମେ ଜଷ୍ଟିସ୍ କରିପାରିବାନି ଯେ ଏଇଟା କୋରାପୁଟିଆ ମୁଭି, କୋରାପୁଟିଆ ଗୀତ କି ଭିତରେ ଗୋଟେ କିଛି ଅଛି ବୋଲି। ସେମିତି ବାହାରେ ସେ ଫିଲ୍ମ ବନାନ୍ତି, ସେଇଟା ଜଷ୍ଟିଫାଇଡ୍। ସେଠି ଆମେ ଯାଇ କାମ କରିବା ସୁନ୍ଦର ଲାଗିବ। କିନ୍ତୁ ଗୋଟେ କୋରାପୁଟିଆ ଏକ୍ସେଣ୍ଟ ଧରିବା, ଏବେ ମୁଇଁ ଏଠି ବସିଛି, ତମର ସାଙ୍ଗେ କଥା ହଉଛି ଭାଇ, ଏଇଟା ଗୋଟେ କଟକିଆ କହିଲେ ଭିନ୍ନ ଭାବରେ କହିବ।
ହୁଁ ହୁଁ କରେକ୍ଟ।
ମୁଁ ଏବେ ଯାଇକି କଟକ କଥା କହିଦେବି, ମୁଁ ଏବେ ଚେଷ୍ଟା କରି ମୁଁ ଆପଣଙ୍କୁ କଟକ କଥା କହିବାକୁ ଚେଷ୍ଟା କଲେ ବି ଭିନ୍ନତା ଆସିବ।
ହଁ, ସେ
ତା ପାଇଁ ମୁଁ 6 ମାସ ଟ୍ରେନିଂ ନେଇକି ଇଏ କରି କରି ଗୋଟେ ଅଲଗା କଥା ସିନା। ଏବେ ସାଙ୍ଗେ ସାଙ୍ଗେ ଆସିକି ଆମେ ଉତରେଇ ଦେବା ଏଠି ଫିଲ୍ମ ହବନି।
ହବନି।
ଯାହା ଯାହାର ରୁଟେଡ୍ ସେ ଟାଇପ୍ର ଫିଲ୍ମ କଲେ ତ ସେଇ ପାର୍ଥକ୍ୟତାଟା ଗୋଟେ ଦେଖାଯାଏ କେତେଟା ଫିଲ୍ମରେ, ସେଇଟା ନ ଦେଖାଯିବା କଥା।
ଆଚ୍ଛା, ଏଇ ଜିନିଷଟା ଆପଣ ଫିଲ୍ କରିଛନ୍ତି। ଆଚ୍ଛା, ଯେଉଁ ଟେକ୍ନିକାଲି ଯଦି ଆମେ ଡିଫରେନ୍ସିଏଟ୍ କରିବା ଆମର ଲୋକାଲ ଇଣ୍ଡଷ୍ଟ୍ରିକୁ ହଉ କି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଇଣ୍ଡଷ୍ଟ୍ରିକୁ ହଉ ଏବଂ ଅଲିଉଡ଼ ସହିତ, କ'ଣ ବେସିକ୍ର ଡିଫରେନ୍ସ ରହିଛି ବୋଲି ଭାବିବେ ଆପଣ ଟେକ୍ନିକାଲି?
ଫ୍ରାଙ୍କଲି ସ୍ପିକିଂ, ଟେକ୍ନିକାଲି ଯେଉଁ ଡିଫରେନ୍ସଟା ନେଇକି ଭାଇ, ପ୍ରଡକ୍ସନରେ ପଇସା ଯେତେ ଅଛି, ଟେକ୍ନିକାଲ ସେତେ ବଢ଼ିବ।
ହୁଁ ହୁଁ ହୁଁ
ମୁଁ ଟିକେ ଫ୍ରାଙ୍କଲି କଥା ହୁଏ, ଖରାପ ହେବନି, କିନ୍ତୁ ଲୋକ ଖରାପ ଭାବିପାରନ୍ତି, ମୁଁ କିଛି କହିପାରିବିନି। କିନ୍ତୁ ଏଇଟା ଯଦି ସେମାନେ ଭଲକି ଭାବିବେ, ଏଇଟା ସତ। ପଇସା ଯଦି ପ୍ରଡକ୍ସନରେ ଫିଲ୍ମରେ ଅଧିକ ଲାଗିଲା, ଟେକ୍ନୋଲୋଜି ସେତେ ଫିଲ୍ମରେ ବଢ଼ିବ।
ସେ କୋରାପୁଟିଆ ଫିଲ୍ମ ହଉ,
ୟୁନିଭର୍ସରେ ଯୋଉ ଫିଲ୍ମ ହଉ, ପଇସା ଅଛି ତ ଟେକ୍ନିକାଲ ଅଛି, ଟେକ୍ନୋଲୋଜି ବଢ଼ିବ, ଭିଏଫଏକ୍ସ ଦୁଶିବ, ସବୁ ଦୁଶିବ। ପଇସା ନାହିଁ, 5 ଲକ୍ଷ ଟଙ୍କା ଅଛି, 5 ଲକ୍ଷ ଅନୁସାରେ ଫିଲ୍ମର ଷ୍ଟୋରି ବନେଇବା କଥା, ତାହେଲେ ସୁନ୍ଦର ଲାଗିବ। 50 ଲକ୍ଷ ଭାବିକି ଯଦି 5 ଲକ୍ଷରେ ଆମେ ସିନେମା କରିବା, ଟେକ୍ନିକାଲ ବହୁତ କମ୍ ଥିବ, ଏତେ ଖରାପ ଲାଗିବ ଯାହା କେତେଟା ଓଡ଼ିଆ ସିନେମା ଲାଗୁଛି। ଫ୍ରାଙ୍କଲି କଥା, ଏଇଟା କଣ୍ଟ୍ରୋଭର୍ସିଆଲ, ମୁଁ ଆପଣ ସତ କଥା କହୁଛି। 5 ଲକ୍ଷ ଟଙ୍କା ଯଦି ବଜେଟ୍, 5 ଲକ୍ଷ ଭଳିଆ ସୁନ୍ଦର କାହାଣୀ, ସୁନ୍ଦର ଏକ୍ଜିକ୍ୟୁସନ୍, ଅଳ୍ପରେ ଯାହା କରିହେବ, ତାକୁ ତା ପାଇଁ ଡାଇରେକ୍ସନର ମୁଣ୍ଡ ଦରକାର, ଡାଇରେକ୍ଟର ସେଇଭଳିଆ ଇଣ୍ଟେଲେକ୍ଚୁଆଲ ଦରକାର। ଆମେ 5 ଲକ୍ଷ ଟଙ୍କାରେ 50 ଲକ୍ଷର ଷ୍ଟୋରି ଭାବି ଦେଇକି ତାକୁ ସେଟା ଆକ୍ଟ କରିଦେଇକି ସୁଟ୍ କରିଦେଲେ ଭାବିବା, ତା ପାଇଁ ଏଡ଼ିକି ଦରକାର ଥିବ ଏତେ ବଡ଼ ଫୋକସିଂ ଲାଇଟ୍, ଆମେ ଗୋଟେ 100 ପାୱାର ବଲ୍ବ ଲଗେଇ କରିଦେବା, ହବନି ନା ଭାଇ? ସେଟା କେମିତି ଦେଖାଯିବ ଭାବୁନାହାନ୍ତି? ତ ଏତେ ବେସିକ୍ କଥା ନେଇକି ଲୋକ ଏତେ ବେସିକ୍ କଥା ଲୋକ ଟିକେ ବୁଝିବାର ଅଛି, ଆଟଲିଷ୍ଟ ପ୍ରଡକ୍ସନ ଟିମ୍ ବୁଝିବାର ଅଛି ଯେ ଯେତିକି ଟଙ୍କାକୁ ସେତିକି।
ନିହାତି ଲାଗିବ। ମାନେ ଅଲ୍ଟିମେଟଲି ଆମେ କହିବା ପାଇଁ ଗଲେ ବଜେଟର କମି ରହିଛି ଆମ
ବଜେଟ୍ର ଡେଫିନେଟଲି କମି ରହିଛି। ଆଉ ନାଇଁ, କମି କଥା ନାହିଁ। ଯଦି ଆପଣ ସପୋଜ 10 ଲକ୍ଷ ଯାଇ ଜଣେ ବଜେଟ୍, ଛୋଟ ବଜେଟ୍, କିନ୍ତୁ ଛୋଟ ବଜେଟ୍ରେ ବି ସୁନ୍ଦର ସିନେମା ହେଇପାରିବ ଯଦି ସେଇ ଟାଇପ୍ର ଷ୍ଟୋରି, ସେତେ ରୁଟେଡ୍ କ୍ୟାରେକ୍ଟର୍ସ, ସେଇ ଟାଇପ୍ର ଯଦି ବନେଇବା। ତାକୁ ଆମେ ଭାବିଦେବା ଧୁମ୍ 4 ବନେଇକି ଚାରିଟା KTM bike ଆଣିଲେ ହବନି ଭାଇ, ହବନି ତ। ସତ କଥା କହୁଛି ମୁଁ ଆପଣଙ୍କୁ, ଯେତିକି ବଜେଟ୍କୁ ସେତିକି କଥା।
ଆଚ୍ଛା, ଠିକ କଥା। ତ ଯଦି ମୁଁ ଆପଣଙ୍କର ଫିଲ୍ମକୁ ରିଟର୍ନ ଆସିବି, କେମିତି କ'ଣ ଯଦି ଆପଣ ଡିସକ୍ଲୋଜ୍ କରିପାରିବେ, କେମିତି କ'ଣ ରହିଛି ଓଭରଅଲ୍ ଷ୍ଟୋରି?
ହଁ, ମୁଁ ତ ଗୋଟେ ସଂକ୍ଷେପ ଭାବରେ କହିବି। ଫିଲ୍ମର ନାଁ ହେଲା ମାଳିପୁଟ ମେଲୋଡ଼ିସ୍। କୌସ୍ତବ ଡ୍ରିମ୍ ୱାର୍କସ୍ ପ୍ରଡକ୍ସନ୍ ଭୁବନେଶ୍ୱର ଏଠି କରୁଛନ୍ତି ସେ ପ୍ରଡକ୍ସନଟା। ଆଉ ମାଳିପୁଟ ମେଲୋଡ଼ିସ୍ OTT platform ଆଉ NXTରେ ରିଲିଜ୍ ହେବ। ତା ଆଗରୁ ସିନେମାରେ, ସିନେମା ହଲ୍ସରେ, ସିଲଭର ସ୍କ୍ରିନ୍ରେ ମଧ୍ୟ ରିଲିଜ୍ ହେବ ଅଲ୍ ଓଭର the state ଆଉ ବାହାରେ ମଧ୍ୟ। ତ ଏଇଟା ମାଳିପୁଟ ଗାଁର ଚାରିଟା କାହାଣୀ ଆଉ ସୁନ୍ଦର କାହାଣୀ। ୟାଠୁ ଅଧିକ ରିଭିଲ୍ କରିବାକୁ ବୋଧେ ମୋର ପ୍ରଡକ୍ସନ୍ ଟିମ୍ ସହିତ ପରମିସନ୍ ନେବାକୁ ପଡ଼ିବ, କରିବିନି। କିନ୍ତୁ ଏତିକି କହିବି, ଗୋଟେ ରୁଟେଡ୍ କୋରାପୁଟିଆ ଫିଲ୍ମ, କୋରାପୁଟିଆଙ୍କ ମନ କଥା, ତାଙ୍କ ଜୀବନଶୈଳୀକୁ ଟିକେ ପାଖରୁ ଦେଖିବାକୁ ଚାହୁଁଛନ୍ତି,
ହୁଁ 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 ହୁଁ
ତାର ଏମିତି ଲାଗିବ ଆପଣଙ୍କ ମାଳିପୁଟ ଗାଁରେ ମୁଁ ରହିଯାଇଛି, ଏଠାକାର ଗାଁ ବାସୀ ଭଳିଆ ଫିଲ୍ କରିବାକୁ ଚାହୁଁଛନ୍ତି ଥିଏଟରରୁ ବାହାରିଲା ବେଳକୁ, ମାନେ ମାଳିପୁଟ ମେଲୋଡ଼ିଜ୍ ନିଶ୍ଚୟ ଦେଖିବେ। ଅଗଷ୍ଟରେ ରିଲିଜ୍ ହେବ। ଏଇ ଫିଲ୍ମ ଜଷ୍ଟିଫାଇଡ୍ ହେଇଛି।
ହୁଁ ହୁଁ ହୁଁ
ଆପଣ ଥରେ ଦେଖିବେ, ତାପରେ ମୋ ପଡ଼କାଷ୍ଟରେ ମୋତେ କମେଣ୍ଟରେ ଗାଳି କଲେ ବି ମୁଁ ଶୁଣିବି। କିନ୍ତୁ ଭଲ ହେଇଛି, ନହେଲେ ଭଲ ବୋଲି କହିବିନି। ଆପଣ ଦେଖୁଥିବେ ମୋ କଥାବାର୍ତ୍ତା ପୁରା ଫ୍ରାଙ୍କ, ଯୋଉଟା ସତ କହିଦେବି।
ହଁ ହଁ
ତ ଏମିତି ହେଇଛି। ଆଉ JFC ରେ ବିଶାଲ ପଟ୍ଟନାୟକ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ତୋଷ ନନ୍ଦ, ଆଉ ବହୁତ ବହୁତ ବଡ଼ ଟିମ୍ ଅଛି ଯେ କାମ କରୁଛନ୍ତି। ଆଉ କୌଶିକ ଦାସ ପ୍ରଡ୍ୟୁସର ଅଛନ୍ତି ତାର। ତ ଏତିକି ରିଭିଲ୍ କରୁଛି, ଆଉ ଫର୍ଦର ନେକ୍ସଟ ଭିଡ଼ିଓସ୍ ଆସିଲେ, ଟ୍ରେଲର ଆସିଲେ ଆପଣ ସବୁ ଜାଣିଯିବେ, ଏମିତି ଆଉ।
ଆଚ୍ଛା, ଆପଣଙ୍କର କ୍ୟାରେକ୍ଟର କେମିତି କ'ଣ ମାନେ ସେଠି ରିପ୍ରେଜେଣ୍ଟ କରୁଛନ୍ତି?
କ୍ୟାରେକ୍ଟରଟା ବିଷୟରେ ବେଶୀ ରିଭିଲ୍ କରିବା ଠିକ୍ ହେବନି, କିନ୍ତୁ ଫନ୍ କ୍ୟାରେକ୍ଟର, ଭଲ ଲାଗିବ ଆପଣଙ୍କୁ। ଗୋଟେ ଗାଁର ମାହୋଲକୁ ନେଇକି ସେ କାହାଣୀକୁ ପୁରା ଆପଣ ଏନ୍ଜୟ କରିବେ। ଏତିକି କହିବି ଯେ ଫିଲ୍ମ ଆସିଲା ପରେ ଆପଣ ଥିଏଟରରୁ ବାହାରିଲା ବେଳକୁ ଗୋଟେ ହସ ହସ ଚେହେରା ନେଇକି ବାହାରିବେ।
ଆଚ୍ଛା, ଆପଣ ଭାବୁଛନ୍ତି କି ଚନ୍ଦନ ସାହୁ 100% ଦେଇଛନ୍ତି ବୋଲି?
ଭାଇ, ମୁଁ ଯେଉଁ କହୁନଥିଲି ଆପଣଙ୍କୁ, ଆର୍ଟିଷ୍ଟ ନେଇକି ଗୋଟେ ଚାତକ ଚଢ଼େଇ ଯାଆନ୍ତି ନା, କେତେବେଳେ ବର୍ଷା ହବ ବୋଲି ଯୋଉ ଦେଖୁଥିବେ, ଜଗିଥିବେ, ସେମିତି ଆମମାନେ ଆର୍ଟିଷ୍ଟ, ଇଭେନ୍ ମୁଁ ବି ସେତିକି ଭାଇ। ବର୍ଷା ଯେମିତି ହବ ବୋଲି ସେ ଚଢ଼େଇ ଜଗିଲା ଭଳିଆ, କେବେ ଗୋଟେ ଚାନ୍ସ ମିଳିବ ଗୋଟେ ଭଲ ଫିଲ୍ମରେ କାମ କରିବା ଭଳିଆ ମୁଁ ଜଗିଥାଏ, ଗୋଟେ ଆର୍ଟିଷ୍ଟ ଜଗିଥାଏ, ଗୋଟେ ଆକ୍ଟର ଜଗିଥାଏ। ଯେତେବେଳେ ମିଳିଯାଏ, ସେ ତାର 100% ନେଇ 200% ଦେବାକୁ ଚେଷ୍ଟା କରେ। ତ ମୁଁ ବି ସେମ୍, ଯେତେବେଳେ ଅପରଚ୍ୟୁନିଟି ମିଳିଛି ତ କାମ ମୁଁ 100% ଦେଇ କରିଛି। ଆଗକୁ ଯେତେ ବି ଅପରଚ୍ୟୁନିଟି ମିଳିବ, ଗୋଟେ ଆର୍ଟିଷ୍ଟ ସେ ଚଢ଼େଇ ଭଳିଆ ସେ ଜଗିଥିବ, ଯେବେ ମିଳିଲା ତ ବେଷ୍ଟ କାମ କରିକି ଯିବ।
କେତେ ଟ୍ରଷ୍ଟ ଅଛି ଏଇ ପ୍ରୋଜେକ୍ଟ ପରେ ଆପଣଙ୍କୁ ପୁଣି ଭଲ ଅପରଚ୍ୟୁନିଟି ଆସିବ ବୋଲି?
ଏଇଟା ମୁଁ ତ ହୋପ୍ କରୁଛି ଆଉ ଭଗବାନଙ୍କୁ ୱିଶ୍ ବି କରୁଛି ଯେ ମିଳୁ। ଆଉ ଯଦି ମିଳିବ, ଆପଣଙ୍କ ସହିତ ପୁଣି ଥରେ ଦେଖା ହବ।
ନିଶ୍ଚୟ। ଆଉ ଆମର ଏଇ ଆର୍ଟ ଲାଇନ୍ର କ୍ୟାରିୟର କହିବି ନା ପେସନ୍ କହିବି, ମୁଁ କିଛି ମାନେ ଡାଉଟ୍ରେ ଅଛି। କେମିତି ଦେଖନ୍ତି ୟାକୁ, କେମିତି ଆପଣ କଣ୍ଟିନ୍ୟୁ କରିବେ?
ମୁଁ ଏଇ କ୍ୟାରିୟର, ଯଦି ମୁଁ କ୍ୟାରିୟରକୁ ଛାଡ଼ିକି ଏ ଲାଇନରେ ଆସିଛି ଭାଇ, ସେପଟର ବାଟ ବନ୍ଦ ହେଇସାରିଛି, ତ ମୁଁ ଆଉ ପଛକୁ ଯିବାର ନାହିଁ।
ହୁଁ ହୁଁ ହୁଁ
କଥା ଏବେ ରହିଲା ଯେ ଲୋକ କେତେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଆର୍ଟ ଆଉ ଆକ୍ଟିଂ ଆଉ ପ୍ୟାସନକୁ କେତେ ଆଦରୁଛନ୍ତି।
ହୁଁ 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 ହୁଁ
ଆଉ ସେଇ ଭଲ ପାଇବା ହିଁ ନିର୍ଦ୍ଧାରିତ କରିବ ଯେ ମୁଁ as an actor, as an artist କେତେ ଆଗକୁ ଯିବି। କିନ୍ତୁ ଯାହା ହେଲେ ବି ମୁଁ ଆକ୍ଟିଂ ଆଉ ଆ ପ୍ରତି ପ୍ୟାସନ୍ ତ ଛାଡ଼ିପାରିବିନି ଭାଇ। ସେ ଜୀବନ ଆଉ ଭାଗ୍ୟ ମୋତେ କେଉଁଠି ନେଇକି ଯାଉଛି, ସେଇଟା ତ ମୁଁ କହିପାରିବିନି। କିନ୍ତୁ ମୋ ହାତରେ ଯାହା ଅଛି ଯେ ଆ ପ୍ରତି କାମ କରିବା, ଆକ୍ଟିଂ ପ୍ରତି, ଆର୍ଟ ଲାଇନ୍ରେ କିଛି କଣ୍ଟ୍ରିବ୍ୟୁଟ୍ କରିବା, ସେଇଟା ମୁଁ 100% ଦେଇକି କରିବି। ବାକି ଭଗବାନଙ୍କ ହାତରେ ଅଛି, ଦର୍ଶକଙ୍କ ହାତରେ ଅଛି, ଆଉ ପ୍ରଡ୍ୟୁସରମାନଙ୍କ ହାତରେ ଅଛି ଯେ ମୋତେ କେତେ ଚାନ୍ସ ମିଳିବ, କେତେ ନାହିଁ।
କରେକ୍ଟ। ତ thank you so very much Chandan ଭାଇ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମ ସହ ସ୍ପେୟାର କଲେ ଏବଂ ନିଶ୍ଚିତ ରୂପେ ଆପଣଙ୍କ କ୍ୟାରିୟର ପାଇଁ ଆମେ ଶୁଭକାମନା କରିବୁ। ଏମିତି ଭଲ ଭଲ ପ୍ରୋଜେକ୍ଟରେ କାମ କରନ୍ତୁ, ଅପରଚ୍ୟୁନିଟି ବହୁତ ସାରା ମିଳୁ ଏବଂ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ମାନେ ଆପଣଙ୍କୁ ନେଇ ବି ଗୋଟେ ପରିଚୟ ହେଉ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.